ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ ପବିତ୍ରତା ଆନନ୍ଦଦାତା ପ୍ରଭୁ, ଆପଣ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ, ପୂଜନୀୟ, ପାପତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶମାନ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ। ଆଜିର ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ଭଉଣୀ ପ୍ରଜ୍ଞା। ଆମେ ଏଇ କିଛି ଦିନ ହେଲା ଆପଣମାନଙ୍କୁ ମଧୁମେହ ରୋଗ ବିଷୟରେ ଅବଗତ କରାଉଛୁ। ମଧୁମେହ ରୋଗକୁ କଣ୍ଟ୍ରୋଲ କରିବା ପାଇଁ କ'ଣ କ'ଣ ଆସନ ପ୍ରାଣାୟାମ ଆବଶ୍ୟକ, ସେ ବିଷୟରେ ଆମେ ଆଲୋଚନା କରୁଛୁ। କିଛି ଆସନ ଆପଣମାନେ ଜାଣିଛନ୍ତି, କିଛି ମୁଦ୍ରା ଆପଣମାନଙ୍କୁ ଆମେ ଦେଖେଇଛୁ, ଯୋଗ ଦ୍ୱାରା କେମିତି ଆପଣ ମଧୁମେହକୁ କଣ୍ଟ୍ରୋଲ କରିପାରିବେ। ଏବେ ଆମେ କିଛି ପ୍ରାଣାୟାମ ଆପଣମାନଙ୍କୁ ଅବଗତ କରାଇବୁ, ପ୍ରଦର୍ଶନ କରାଇବୁ। ଭଉଣୀ ପ୍ରଜ୍ଞା ପ୍ରଦର୍ଶନ କରାଇବେ। ତା ପୂର୍ବରୁ ମଧୁମେହ ରୋଗ ହେବାର କାରଣ କ'ଣ, ସେ ବିଷୟରେ ଟିକେ ଆପଣଙ୍କୁ ସମ୍ୟକ ସୂଚନା ଦେବି। ଯେମିତିକି ମଧୁମେହ ରୋଗ ଯଦି ଅତ୍ୟଧିକ ମାନସିକ ଚିନ୍ତା ରହିଲା ବା କୌଣସି କାରଣରୁ ମାନସିକ ଅବସାଦ ରହିଲା, ତାହେଲେ ଏହି ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିତୀୟ କଥା ହେଲା, ଆଜିକାଲି ଯେଉଁ ଫୁଡ଼୍ ବା ଖାଦ୍ୟ ବଜାରରେ ମିଳୁଛି, ଯାହାକୁ ଆମେ ଗରିଷ୍ଠ ଭୋଜନ କହୁଛେ, ଯାହାକୁ ଆମେ ଜଙ୍କ ଫୁଡ଼୍ କହୁଛେ, ଫାଷ୍ଟଫୁଡ଼୍ କହୁଛେ, ତାହାର ବହୁଳ ବ୍ୟବହାର ଫଳରେ ମଧୁମେହ ରୋଗ ହେବାର ଅନେକ ଆଶଙ୍କା ରହିଛି। ଏବଂ ତତ୍ସହିତ ନିଷ୍କ୍ରିୟ ଜୀବନ। ଆଗକାଳରେ ଆପଣ ଦେଖିଛନ୍ତି, ଆମ ମାଆମାନେ ବସିକି ତଳେ ବାଟୁଥିଲେ, ପରିବା କାଟୁଥିଲେ, ସବୁ ତଳେ ବସିକି କରୁଥିଲେ, ଏବଂ କୂଅରୁ ପାଣି କାଢ଼ୁଥିଲେ, ସବୁ ଲୋକ ପରିଶ୍ରମ କରୁଥିଲେ। ଏସବୁ ଯେଉଁ ଫିଜିକାଲ ଲେବର କରୁଥିଲେ, ତା ଫଳରେ ସେମାନଙ୍କର ସକ୍ରିୟ ଜୀବନ ଥିବାରୁ ସହଜରେ ମଧୁମେହ ଆକ୍ରାନ୍ତ କରିପାରୁନଥିଲା। କିନ୍ତୁ ବର୍ତ୍ତମାନ ଆମ ନିଷ୍କ୍ରିୟ ଜୀବନ ହେବାରୁ ଆମେ ମଧୁମେହର ସମସ୍ତେ ଆକ୍ରାନ୍ତ। ଏବଂ ତତ୍ସହିତ ମଧୁମେହ ମଧ୍ୟ ବଂଶାନୁଗତ। ଯଦି ଜଣଙ୍କର ଜେଜେବାପାଙ୍କର ଅଛି, ତାହେଲେ ତାଙ୍କ ବାପାଙ୍କର ହେବାର ସମ୍ଭାବନା ଅଛି, ତାଙ୍କର ହେବାର ଅଛି, ତାଙ୍କ ପୁଅର ବି ହେବାର ଅଛି, ତେଣୁ ସମ୍ଭାବନା ଅଛି। ତେଣୁ ପ୍ରାୟ ମଧୁମେହ ବଂଶାନୁଗତିକ ଗୋଟିଏ ରୋଗ, ଯାହାକି ଅନ୍ୟ ରୋଗ ବଂଶାନୁଗତିକ ନହେଲେ ମଧ୍ୟ ମଧୁମେହ ହେଉଛି ଗୋଟେ ବଂଶାନୁଗତିକ ରୋଗ। ଏବଂ ଯେଉଁମାନଙ୍କୁ ମୋଟାପା ହେଲା, ଓବିସିଟି ହେଇଗଲା, ବେଶୀ ମୋଟା ହେଇଗଲେ, ଶରୀର ମୋଟା ହେଇଗଲେ କ'ଣ ହେବ ନା ତାଙ୍କର ରୋଗ କୁ ପ୍ରତିରୋଧକ ଶକ୍ତି ସେମାନେ କମିଯାଏ। ଯଦି ମୋଟାପା ହେଇଯିବେ, ତାହେଲେ ସେ ଜାଗାରେ ମଧୁମେହ ହେବାର ବହୁତ ସମ୍ଭାବନା ଅଛି। ସବୁବେଳେ ଆପଣ ଓଜନ କେବେ ବଢ଼ିବା ପାଇଁ ଚିନ୍ତା କରିବେ ନାହିଁ, ସବୁବେଳେ ଓଜନକୁ କମେଇବା ପାଇଁ ଚେଷ୍ଟା କରିବେ ବିଭିନ୍ନ ଉପାୟରେ। ଏବଂ ତା ସହିତ ହେଲା, ଯେତେବେଳେ ଆପଣଙ୍କର ବୟସାଧିକ ହେଇଯାଉଛି, 50 ବର୍ଷ, 60 ବର୍ଷ ହେଇଯାଉଛି, ସେତେବେଳେ ମଧ୍ୟ ଆମ ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ, ଫଳରେ ମଧୁମେହ ରୋଗ ହେବାର ସମ୍ଭାବନା ଅଛି। ଏଗୁଡ଼ିକ ହେଉଛି ମଧୁମେହ ରୋଗ ହେବାର କାରଣ। ତାହେଲେ ମଧୁମେହ ହେଲା ପରେ ଆମେ କ'ଣ କଲେ ଆମ ମଧୁମେହକୁ ଆମେ କଣ୍ଟ୍ରୋଲ କରିପାରିବା? କେତେ ଗୁଡ଼ିଏ ପ୍ରାଣାୟାମ ଅଛି, ଆପଣ ନିୟମିତ ଭାବରେ ଯଦି ତାକୁ ଅଭ୍ୟାସ କରିବେ, ତାହେଲେ ମଧୁମେହ ନିଶ୍ଚିତ ଭାବରେ ଆପଣଙ୍କର କଣ୍ଟ୍ରୋଲରେ ରହିବ। ଯେମିତି ଗୋଟିଏ ପ୍ରାଣାୟାମ ଅଛି, କପାଳ ଭାତି ପ୍ରାଣାୟାମ। କପାଳ ଭାତି ମାନେ କପାଳଟା ଚିକ୍ ଚିକ୍ ଦେଖାଯିବା, ଫୋରହେଡ଼୍। ଏବଂ କପାଳ ଭାତିରେ କ'ଣ ହୁଏ ନା, ଆମେ ଶ୍ୱାସକୁ ଥରେ ଭରେ ଆଉ ବାର ବାର ଫୋପାଡ଼ିବା ଫଳରେ ଶକ୍ତି ଲଗେଇକିରି ଆମର ଯେଉଁ ପାନକ୍ରିଆସରୁ ଇନ୍ସୁଲିନ୍ ବାହାରେ, ଆମର ଯେଉଁ ଲିଭର ଅଛି, ଆମର ଯେଉଁ କିଡ଼ନୀ ଅଛି, ମେନଲି ଏଇ ତିନୋଟି ଜିନିଷ ଆମର ଠିକ୍ ରହିବା ଦରକାର। ଆଉ ଯେଉଁମାନଙ୍କର ଡାଇବେଟିକ୍ ହୁଏ, ତାଙ୍କର ଲିଭର, ପାନକ୍ରିଆସ, କିଡ଼ନୀ ଉପରେ ନିଷ୍କ୍ରିୟ ହୋଇଯାଆନ୍ତି। ତାକୁ ସକ୍ରିୟ କରିବା ପାଇଁ ବଢ଼ିଆ ପ୍ରାଣାୟାମ ହେଉଛି କପାଳଭାତି ପ୍ରାଣାୟାମ।
କରିବେ ଆମର ଭଉଣୀ ପ୍ରଜ୍ଞା। ପଦ୍ମାସନ ଭଉଣୀ ପ୍ରଜ୍ଞା କରନ୍ତୁ। ଡାହାଣ ଗୋଡ଼କୁ ନେଇକି ନାଭିର ବାଁ ପଟେ ରଖନ୍ତୁ, ବାଁ ଗୋଡ଼କୁ ନାଭିର ଡାହାଣ ପଟେ ରଖନ୍ତୁ। ଦୁଇ ଗୋଇଠି ମଧ୍ୟରେ ଗ୍ୟାପ୍ କମ୍ ରହିବ, ଦୁଇ ଆଣ୍ଠୁ ଆସନ ସହିତ ଲାଗି ରହିବ ଆଉ ଦୁଇ ଆଣ୍ଠୁକୁ ଧରିବେ। ଦେଖନ୍ତୁ, କେତେକ ଜାଗାରେ କପାଳଭାତି ପ୍ରାଣାୟାମ ଲୋକ କଲାବେଳକୁ କ'ଣ କରୁଛନ୍ତି ନା ଜ୍ଞାନ ମୁଦ୍ରାରେ କରୁଛନ୍ତି। କିନ୍ତୁ ଜ୍ଞାନ ମୁଦ୍ରା କଲେ କ'ଣ ହେବ ନା, ମହର୍ଷି ପତଞ୍ଜଳି ତାଙ୍କର ଯୋଗ ଦର୍ଶନ ଲେଖିଛନ୍ତି, ଶରୀର ମତ ହିଲେ ମୁଖ୍ୟ ଆକାର ନା ବିଗିଡ଼େ। ଦେହ ହଲିବନି, ମୁହଁ ବିକୃତ ହେବନି। ତେଣୁ ସେଥିପାଇଁ ଆପଣଙ୍କର ଦେହ ନ ହଲିବା ପାଇଁ ଆପଣ ଆଣ୍ଠୁକୁ ଧରିବେ। ଯେଉଁ ପ୍ରାଣାୟାମରେ ଶକ୍ତି ଲଗାଇବାକୁ ପଡ଼ୁଛି, ସେଇ ପ୍ରାଣାୟାମ ଗୁଡ଼ିକରେ କପାଳଭାତି, ଭସ୍ତ୍ରିକା, ପ୍ଲାବନୀ, ଏସବୁ ପ୍ରାଣାୟାମ ଶକ୍ତି ଲଗାଇବାକୁ ପଡ଼େ। ତେଣୁ ଆଣ୍ଠୁକୁ ଧରିବେ, ଜୋରେ ଧରିବେ ଏବଂ ମେରୁଦଣ୍ଡକୁ ସିଧା ରଖିବେ। ଆଖି ଧୀର ଭାବରେ ବନ୍ଦ କରିଦେବେ। ବର୍ତ୍ତମାନ ଶ୍ୱାସକୁ ଧୀରେ ଧୀରେ ବାହାର କରନ୍ତୁ, ପେଟ ଖାଲି କରିଦିଅନ୍ତୁ। ପୁଣି ଧୀରେ ଧୀରେ ଶ୍ୱାସକୁ ଭରନ୍ତୁ, ପୁରା ଭରିବେ, କଣ୍ଠ ଯାଏ ଭରିବେ। ପୁରା ଭରିଗଲା ପରେ ନିଷ୍କାସନକୁ ଟାଇଟ୍ କରନ୍ତୁ। ଆପଣ ଆନସକୁ ଟାଇଟ୍ କରିବେ, ତାକୁ ମୂଳବନ୍ଦ କୁହାଯାଏ। ମୂଳାଧାର ଚକ୍ରକୁ ଆକ୍ଟିଭ୍ କରିବା ପାଇଁ ମୂଳବନ୍ଦ ଲଗାନ୍ତୁ ଏବଂ ଶକ୍ତି ସହିତ ଶ୍ୱାସକୁ ବାହାରକୁ ଫୋପାଡ଼ନ୍ତୁ। ଏଥିରେ ମୁହଁ ବିକୃତ ହେବନି, ଦେହ ହଲିବ ନାହିଁ, କେବଳ ପେଟର ସ୍ଥିତି ଚେଞ୍ଜ ହେଉଥିବ। ଶ୍ୱାସ ଫୋପାଡ଼ିଲା ବେଳେ ପେଟ ଭିତରକୁ ଯାଉଥିବ, ବାହାରକୁ ଆସୁଥିବ। ପେଟର ସ୍ଥିତି ଚେଞ୍ଜ ହେବ, ଦେହ ହଲିବନି, କାନ୍ଧ ହଲିବନି। କେତେ ସୁନ୍ଦର ଭାବେ କରୁଛନ୍ତି କପାଳଭାତି ପ୍ରାଣାୟାମ। ଏଥିରେ ଶରୀର ଶୁଦ୍ଧି ହେଉଛି, ପରିଷ୍କାର ହେଇଯାଉଛି। ଆମର ଯେଉଁ ଅକ୍ସିଜେନ୍ ଆମେ ଥରେ ନେଲେ ତାକୁ ବାର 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 ଫୋପାଡ଼ିବା ଫଳରେ କାର୍ବନ ଡାଇଅକ୍ସାଇଡ଼ ମ୍ୟାକ୍ସିମମ୍ ବାହାରକୁ ଚାଲିଯାଉଛି। ତା ଫଳରେ ଆମ ଶରୀର ଶୁଦ୍ଧି ହେଉଛି, ପରିଷ୍କାର ହେଉଛି, କ୍ଲିନ୍ ହେଉଛି। ଯେଉଁମାନଙ୍କର ହାଇ ବିପି ଅଛି, ଯେଉଁମାନଙ୍କର କ୍ରନିକ୍ ଆଜମା ପେସେଣ୍ଟ, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ସେମାନେ ଏତେ ଶକ୍ତି ଲଗାଇବେନି। ସେମାନେ ଧୀରେ ଧୀରେ କରିବେ ଆଉ ବିଲକୁଲ ନ କଲେ ଭଲ। କାରଣ ହାର୍ଟ ଯାହାର ଅଛି ସେ ବାର ବାର ଫୋପାଡ଼ିବେ ଶ୍ୱାସକୁ, ତାହେଲେ ପ୍ରୋବ୍ଲେମ୍ ହେବ। ଏବଂ ନିଜର କ୍ଷମତା ଅନୁସାରେ କରିବେ। ଆପଣ 20 ଥର, 30 ଥର, 40 ଥର, 50 ଥର ବାର ବାର ଫୋପାଡ଼ିବେ ଶ୍ୱାସକୁ। ଥରେ ଭରିଛନ୍ତି, ବାର ବାର ଫୋପାଡ଼ିବେ। ଯେତେ ଅଧିକ ଶ୍ୱାସକୁ ଫୋପାଡ଼ିବେ, ଆପଣ ଶରୀର ଭିତରୁ ସେତେ ବିଜାତୀୟ ଦ୍ରବ୍ୟ ବାହାରକୁ ପଳାଇବ ଏବଂ ଶରୀର ଶୁଦ୍ଧି ହେଇଯିବ, କ୍ଲିନ୍ ହେଇଯିବ। ଶେଷରେ ଧରନ୍ତୁ ଆପଣ 20 30 ଥର ଫୋପାଡ଼ିଲା ପରେ ଆପଣଙ୍କର ଶ୍ୱାସକୁ ପୁରା ବାହାର କରିଦେବେ ଏବଂ ତ୍ରିବନ୍ଧ କରିବେ। ତ୍ରିବନ୍ଧ ମାନେ ଆପଣ ଥୋଡ଼ିକୁ ଦବାଇ ଦେବେ, ଜଳଧର ବନ୍ଦ, ପେଟକୁ ଚାପିକି ରଖିଲେ ଉଡ୍ଡିୟାନ ବନ୍ଦ, ଏବଂ ନିଷ୍କାସନକୁ ଭିତରକୁ ଚାପିକି ରଖିବେ, ମଳଦ୍ୱାରକୁ ଭିତରକୁ ଟାଣିକି ରଖିବେ, ସେଟା ହେଲା ଆପଣଙ୍କର ମୂଳବନ୍ଧ। ତ ମୂଳବନ୍ଧ, ଉଡ୍ଡିୟାନ ବନ୍ଧ, ଜଳଧର ବନ୍ଧ, ତ୍ରିବନ୍ଧରେ ଶ୍ୱାସକୁ ବାହାର କରିକି ବାହ୍ୟ କୁମ୍ଭକରେ ରହିଲେ। ଏବେ ଶ୍ୱାସ ଭରି ଦିଅନ୍ତୁ ଏବଂ ପୁରା ଭରିଦେଲା ପରେ ଆଉ ଥରେ ତ୍ରିବନ୍ଧ ଲଗାନ୍ତୁ। ସେମିତି ନିଷ୍କାସନକୁ ଟାଇଟ୍ କରିବେ, ପେଟକୁ ଦବେଇକି ରଖିବେ, ଥୋଡ଼ିକୁ ଦବେଇକି ରଖିବେ, ତ୍ରିବନ୍ଧ। ଆପଣ ନର୍ମାଲ ପ୍ରାଣାୟାମ ଅପେକ୍ଷା କୁମ୍ଭକ ଆଉ ବନ୍ଧ ସହିତ ଯଦି କରିବେ ଅଧିକ ଲାଭ ପାଇବେ। ସେ ଏକା ପରିଶ୍ରମ। ବର୍ତ୍ତମାନ ସମସ୍ତେ ଚାହାନ୍ତି ଅଳ୍ପ ପରିଶ୍ରମରେ ଅଧିକ ଇନକମ୍, ମାନେ ଅଧିକ ଫଳ, ବେନିଫିଟ୍। ତେଣୁ ଆମେ ଯଦି ପ୍ରାଣାୟାମ ସହିତ ତ୍ରିବନ୍ଧ କରିବା ତାହେଲେ ଅଧିକ ଫଳ ପାଇପାରିବା। ତେଣୁ କପାଳଭାତି ପ୍ରାଣାୟାମର ଶେଷରେ ବାହ୍ୟ କୁମ୍ଭକରେ ତ୍ରିବନ୍ଧ, ଶ୍ୱାସକୁ ବାହାର କରିକି ପୁଣି ଶ୍ୱାସକୁ ଭରିକିରି ତ୍ରିବନ୍ଧ କରିବେ। ତ୍ରିବନ୍ଧ ଖୋଲିଦେବେ, ଶାନ୍ତ ବସିବେ। ତେଣୁ ଏଇ କପାଳଭାତି ପ୍ରାଣାୟାମ କଲେ ଆପଣମାନଙ୍କର ପାନକ୍ରିଆସ୍, କିଡ଼ନୀ, ଲିଭର ଆକ୍ଟିଭ ହେବା ସହିତ ଏଣ୍ଟାୟାର ବଡି ପ୍ୟୁରିଫାଏ ହେଇଯିବ, କ୍ଲିନ୍ ହେଇଯିବ ଏବଂ ଆପଣ ମଧୁମେହ ଭଳି ଗୋଟିଏ ଦୁରାରୋଗ୍ୟରୁ ମୁକ୍ତି ଲାଭ କରିପାରିବେ, ଆନନ୍ଦରେ ଜୀବନଯାପନ କରିପାରିବେ। ଆମେ ମଧୁମେହ ରୋଗ ପାଇଁ କେଉଁ କେଉଁ ପ୍ରାଣାୟାମ ଆବଶ୍ୟକ ସେ ବିଷୟରେ ଆମେ ଆଲୋଚନା କରୁଥିଲେ, ପ୍ରଦର୍ଶନ ବି କରାଉଥିଲେ। ଆଉ ଗୋଟିଏ ପ୍ରାଣାୟାମ ଅଛି, ଅତି ସହଜ ପ୍ରାଣାୟାମ, ଗହିରା ଲମ୍ବା ଶ୍ୱାସ। ଆପଣ କହିବେ ଏମିତି କ'ଣ ଗୋଟେ ପ୍ରାଣାୟାମ? ଏଇଟି ହେଲା ଶ୍ୱାସ ନେବା ଆଣିବା କରିବେ ଗହିରା ଭାବରେ, ଅର୍ଥାତ୍ ଡିପଲି, ଏବଂ ଲମ୍ବା ଭାବରେ, long long deep breathing. Normal ଶ୍ୱାସକୁ ଆପଣ ଲମ୍ବା ଭାବରେ ଭରିବେ, ଅଧିକରୁ ଅଧିକ ଭରିବେ ଏବଂ ଲମ୍ବା ଭାବରେ ବାହାର କରିବେ। ତେଣୁ ପ୍ରଥମେ ଭରିବେ ନା ପ୍ରଥମେ ବାହାର କରିବେ, ଆମେ ବେଳେବେଳେ କନଫ୍ୟୁଜ୍ ହେଇଯାଉ। ଗୋଟେ ଜାଗା ଖାଲି ହେଲେ ସିନା ଆମେ କିଛି ବାହାର କରିବା, ତେଣୁ ଏବେ ଭର୍ତ୍ତି କରିବା। ତେଣୁ ଗୋଟିଏ ଜାଗା ଖାଲି ହେଲେ ସିନା ଆମେ ଆଉ କିଛି ଭରିବା। ତେଣୁ ସେଥିପାଇଁ ପ୍ରଥମେ ଆମେ ଶ୍ୱାସକୁ ବାହାର କରିବା ଏବଂ ତାପରେ ଶ୍ୱାସକୁ ଭରିବା। ସେଥିପାଇଁ ଲେଖାଯାଇଛି ହକାରେ ବହିର୍ଜାତି, ସକାରେ ବିତ୍ୟୁତ୍ପନ୍ନ ହଂସ ହଂସେଣ ମନ୍ତ୍ରଣ ଜୀବ ଜପତି ସର୍ବଦା। ସବୁବେଳେ ହ କାରେ ବାହାରକୁ ଯାଉଛି, ସ ଆକାରରେ ଭିତରକୁ ଆସୁଛି ଏବଂ ନେଲା ବେଳକୁ ସ ସ କରି ନେଉଛେ। ତେଣୁ ଏଇ ଯେଉଁ ହ ସ ହଁ ସ, ଏଇଟା ହେଉଛି ଗହିରା ଲମ୍ବା ଶ୍ୱାସର ସିଷ୍ଟମ୍। ୟାକୁ ଅଭ୍ୟାସ କଲେ ଆମେ ଯେତେ ଅଧିକ ଶ୍ୱାସ ଭରିବା, ଆମ ଭିତରକୁ ଯେତେ ଅଧିକ ଶ୍ୱାସ ଯିବ, ଅକ୍ସିଜେନ୍ ଯାଇକି ଆମର ସମସ୍ତ ଅବୟବ ଗୁଡ଼ିକୁ ଭିତରେ, ଯେଉଁଟା ଆମର heart, lungs, kidney, pancreas, liver, ୟାକୁ ସବୁ ଆକ୍ଟିଭ୍ କରାଇବ। ଏବଂ ଯେତେ ଶ୍ୱାସ ଅଧିକ ଅଧିକ ବାହାର କରିବା, ଆମର ଖାଦ୍ୟରେ, ଆମର ପାନୀୟରେ, ଆମର ବାୟୁରେ ଯାଇଥିବା ବିଜାତୀୟ ଦ୍ରବ୍ୟ ଗୁଡ଼ିକ କାର୍ବନ ଡାଇଅକ୍ସାଇଡ଼ ହିସାବରେ ବାହାରକୁ ବାହାରିଯିବ, ଯେଉଁଟାକି ଆମର ମଧୁମେହ ରୋଗ ପାଇଁ ଏକାନ୍ତ ଆବଶ୍ୟକ। ଏବେ କରିବା ଆମେ ପ୍ରାଣାୟାମ, ଗହିରା ଲମ୍ବା ଶ୍ୱାସ। ତାକୁ କରାଇବେ ଆମର ଭଉଣୀ ପ୍ରଜ୍ଞା। ଦୁଇ ହାତ ପଦ୍ମାସନ ତ ଭଉଣୀ ବସିଛନ୍ତି, ଦୁଇ ହାତ ଜ୍ଞାନ ମୁଦ୍ରାରେ ଆଣ୍ଠୁ ଉପରେ ରଖନ୍ତୁ। ଜ୍ଞାନ ବୃଦ୍ଧାଙ୍ଗୁଳି ଆଉ ତା ପାଖ ଆଙ୍ଗୁଳି ଜ୍ଞାନ ମୁଦ୍ରାରେ ରହିବ, ତିନି ଆଙ୍ଗୁଠି ସିଧା ରହିବ। ପାପୁଲିର ତଳ ପାଖ ଆଣ୍ଠୁ ଉପରେ ରଖିବେ, ମେରୁଦଣ୍ଡ ସିଧା ରହିବ, ଆଖି ଧୀର ଭାବେ ବନ୍ଦ କରିବେ। ଏବେ ଧୀରେ ଧୀରେ ଶ୍ୱାସକୁ ବାହାର କରିବା ଆରମ୍ଭ କରନ୍ତୁ। ଆପଣ ଯେତେବେଳେ ଶ୍ୱାସକୁ ଧୀରେ ଧୀରେ ବାହାର କରିବେ, ଆପଣ ପେଟର ସ୍ଥିତି ଆସ୍ତେ ଆସ୍ତେ ଭିତର ଆଡ଼କୁ ପଶିବ। ଅଧିକ ଅଧିକ ଶ୍ୱାସ ବାହାରିଗଲା ପରେ ଆମର ନାଭି ପୁରା ମେରୁଦଣ୍ଡ ଆଡ଼କୁ ଭିତରକୁ ପଶିକି ଲାଗିଯିବ, ପୁରା ଅଧିକ ପୁରା ପେଟ ଖାଲି ହେଇଯିବ। ଏବଂ ପୁରା ଅଧିକ ଶ୍ୱାସ ବାହାରିଗଲା ପରେ ନିଷ୍କାସନକୁ ଟାଇଟ୍ କରନ୍ତୁ, ମଳଦ୍ୱାରକୁ ଆପଣ ଟାଇଟ୍ କରିବେ, ଆନସକୁ ଟାଇଟ୍ କଲେ ମୂଳବନ୍ଧ ହେବ, ଆପଣଙ୍କର ମୂଳବନ୍ଧ କୁହାଯାଉଛି। ମୂଳବନ୍ଧ ଲଗାଇଲେ ଆପଣଙ୍କର ମଳଦ୍ୱାର ଜନିତ ଯେତେ ପ୍ରକାର ରୋଗ ଅଛି, ନିଷ୍କାସନ ଅଙ୍ଗ ଜନିତ ରୋଗ, ଅର୍ ସ୍ପାଇସ୍ ବଳକ ମାନେ ଭଗନ୍ଦର, ମଳକଣ୍ଟକ, ଏସବୁ, even if hydrocele hernia, prostate problem, ଆପଣଙ୍କର ଲେଡ଼ିଜ୍ ମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ସବୁ ଠିକ୍ ହେଇଯାଇପାରିବ। ଏବେ ପେଟକୁ ଢିଲା କରିବେ ଆଉ ଧୀରେ ଧୀରେ ଶ୍ୱାସକୁ ଭରିବେ, ଧୀରେ ଧୀରେ ଭରିବେ। ଶ୍ୱାସ ଭରିଲା ବେଳେ ପେଟଟା ବାହାର ଆଡ଼କୁ ଆସିବ। ପୁରା ଶ୍ୱାସ କଣ୍ଟକ ଭରିଗଲା ପରେ ପୁଣି ଆଉଥରେ ମୂଳବନ୍ଦ କରିବେ। ମୂଳବନ୍ଦ ମାନେ ନିଷ୍କାସନକୁ ଭିତରକୁ ଟାଣିବେ, ଚାପିବେ। ପୁଣି ଧୀରେ ଧୀରେ ଶ୍ୱାସକୁ ବାହାର କରିବେ। ଅତି ସହଜ ପ୍ରାଣାୟାମ। କେବଳ ନର୍ମାଲ ଶ୍ୱାସକୁ, ସାଧାରଣ ଶ୍ୱାସକୁ ଆପଣ ଅଧିକରୁ ଅଧିକ ବାହାର କରିବେ ଲମ୍ବା ଭାବରେ ଏବଂ ଡିପଲି, ଗଭୀର ଭାବରେ, ଏବଂ ଶ୍ୱାସକୁ ଭରିବେ, ପୁରା କଣ୍ଠ ଯାଏ ଭରିବେ ପୁରା। ଆଉ ଗୋଟେ ଚେଷ୍ଟା କରିବେ, ଶ୍ୱାସକୁ ବାହାର କଲାବେଳେ ଟିକେ ପ୍ରେସର ଦେଇକି ବାହାର କରିବେ, ଟିକେ ଜୋର ଦେଇକି ବାହାର କରିବେ ଅଧିକରୁ ଅଧିକ। କିନ୍ତୁ ଯେତେବେଳେ ଭରିବେ ଶ୍ୱାସକୁ ଆନନ୍ଦପୂର୍ବକ ଭରିବେ, ମନ ଖୁସିରେ ଭରିବେ ଶ୍ୱାସକୁ ପୁରା କଣ୍ଠ ଯାଏ। ଆଉ ମନେ ରଖନ୍ତୁ, ଶ୍ୱାସ ପୁରା ବାହାର କରିସାରିଲା ପରେ ଆଉ ଶ୍ୱାସ ପୁରା ଭରି ସାରିଲା ପରେ ମୂଳବନ୍ଧ ନିଶ୍ଚୟ ଲଗାଇବେ, ଅର୍ଥାତ୍ ଆନସକୁ, ନିଷ୍କାସନକୁ ଆପଣଙ୍କର ଭିତରକୁ ଟାଇଟ୍ କରିବେ। କାରଣ ଆମର ଦୁଇ ନିଷ୍କାସନଙ୍କର ମଧ୍ୟଭାଗରେ ମୂଳାଧାର ଚକ୍ର ଅଛି, ଯେଉଁଠୁକି ଏନର୍ଜି ଫ୍ଲୋ ହେଉଛି ଆମର ସହସ୍ରାର ଚକ୍ର ଯାଏ, 7ଟି ଚକ୍ର ଦେଇକି ମେରୁଦଣ୍ଡ ଦେଇକି ଉପରକୁ ଯାଉଛି ଏବଂ ଏଇଟା ଏନର୍ଜି ଫ୍ଲୋ ହେଉଛି। ଆମେ ଯେତେବେଳେ ଲମ୍ବା ଶ୍ୱାସ ବାହାର କରୁଛେ ଆଉ ଭରୁଛେ, ସେତେବେଳେ ଆମ ଏଣ୍ଟାୟାର ଶରୀର ଭିତରେ ପାଦଠୁ ମୁଣ୍ଡ ଯାଏ ସମସ୍ତ ଜୀବକୋଷ ଗୁଡ଼ିକ ପାଖରେ ଅକ୍ସିଜେନ୍ ପହଞ୍ଚି ଯାଉଛି ଏବଂ କାର୍ବନ ଡାଇଅକ୍ସାଇଡ଼ ବାହାରି ଯାଉଛି, ଅମ୍ଳଜାନ ଭିତରକୁ ଯାଉଛି, ଅଙ୍ଗାରକାମ୍ଳ ବାହାରି ଯାଉଛି। ତ କେତେ ସୁନ୍ଦର ପ୍ରାଣାୟାମ ଦେଖନ୍ତୁ, ଯେଉଁଠି ମଧୁମେହ ରୋଗ ପାଇଁ ଏକାନ୍ତ ଆବଶ୍ୟକ। କାରଣ ମଧୁମେହ ରୋଗୀମାନଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଯେତେ ଗୁଡ଼ିଏ ସେଲ୍ ଅଛି, ଜୀବକୋଷ ଅଛି, ସେଗୁଡ଼ିକ ଇନ୍ଆକ୍ଟିଭ୍ ହେଇଯାଇଥାଏ। କାରଣ ସେଇ ମୁଁ ତ ଆରମ୍ଭରୁ କହିଛି ଯେ ଆମର ଶରୀର ଭିତରେ ସୁଗାର ବଢ଼ିଯିବା ଫଳରେ ଜୀବକୋଷ ଭିତରେ ଇନ୍ଧନ ହେଇକି ଶକ୍ତି ଆସିବା କଥା, ସେଗୁଡ଼ିକ ଆସିପାରେନି, ଫଳରେ ଆମକୁ ଶକ୍ତି ନ ଲାଗେ, ଥକ୍କା ଲାଗେ। କିନ୍ତୁ ଯଦି ଆମେ ଗହିରା ଲମ୍ବା ଶ୍ୱାସ ଅଭ୍ୟାସ କରିବା, ତାହେଲେ ଆମର ସମସ୍ତ ଜୀବକୋଷ ଗୁଡ଼ିକ ନିଶ୍ଚୟ ଆକ୍ଟିଭ୍ ହେବେ ଏବଂ ମଧୁମେହ ରୋଗୀମାନଙ୍କୁ ଯେଉଁ ଥକ୍କାପଣ ଆସେ, କାମ କରିବାକୁ ଇଚ୍ଛା ହୁଏନି, ସବୁବେଳେ ହାଲିଆ ହାଲିଆ ଲାଗେ, ସେଇଠି ଜମା ରହିବନି। ପୁଣି ଉତ୍ସାହର ସହିତ ଆପଣ କାମ କରିପାରିବେ, ଆନନ୍ଦରେ ରହିପାରିବେ, ସୁନ୍ଦର ଭାବରେ ଜୀବନଯାପନ କରିପାରିବେ। ଆମେ ମଧୁମେହ ରୋଗ ପାଇଁ କ'ଣ କ'ଣ ପ୍ରାଣାୟାମ ଆବଶ୍ୟକ ସେ ବିଷୟରେ ଆଲୋଚନା କରୁଛେ। ଆମର ଅଗ୍ନାଶୟକୁ, ପାନକ୍ରିଆସକୁ ଆକ୍ଟିଭ୍ କରିବା ପାଇଁ ଗୋଟେ ସୁନ୍ଦର ପ୍ରାଣାୟାମ, ଗୋଟେ ସୁନ୍ଦର କ୍ରିୟା ହେଉଛି ଅଗ୍ନିସାର କ୍ରିୟା। ଅଗ୍ନିସାର କ୍ରିୟା ଦ୍ୱାରା ଆମ ଶରୀର ଭିତରେ ଇନ୍ସୁଲିନ୍ ସିକ୍ରେସନ୍ ହୋଇଥାଏ। ଅଗ୍ନିସାର କ୍ରିୟା କରିବା ପାଇଁ ଆମ ସହିତ ଅଛନ୍ତି ଭଉଣୀ ପ୍ରଜ୍ଞା। ଏବେ ଆମେ ଅଗ୍ନିସାର କ୍ରିୟା କରିବା ପାଇଁ ପଦ୍ମାସନ କରିବା ଭଲ, କାରଣ ଆପଣ ମନେ ରଖନ୍ତୁ, ଯେତେ ପ୍ରାଣାୟାମ କରିବେ ସବୁବେଳେ ପଦ୍ମାସନ କରିବେ। ଯାହାର ପଦ୍ମାସନ ହେଉନି ସେମାନେ ସୁଖାସନରେ ବସନ୍ତୁ, ଚକମାଲି କରିକି ବସନ୍ତୁ, ଚେୟାର ଉପରେ ବସିକି କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ପଦ୍ମାସନ ସବୁଠୁ ଭଲ ପ୍ରାଣାୟାମ କରିବା ପାଇଁ। ଭଉଣୀ ପ୍ରଜ୍ଞା ଏବେ ପଦ୍ମାସନରେ ବସିଛନ୍ତି। ଏ ଯେଉଁ ଅଗ୍ନିସାର ପ୍ରାଣାୟାମ କରିବା ପାଇଁ ଶକ୍ତି ଲଗାଇବାକୁ ପଡ଼େ, ତେଣୁ ଆଣ୍ଠୁ ଉପରେ ହାତକୁ ରଖନ୍ତୁ ଏବଂ ଆଣ୍ଠୁକୁ ଦୁଇ ହାତରେ ଜୋରରେ ଧରନ୍ତୁ। ମେରୁଦଣ୍ଡ ସିଧା କରି ବସନ୍ତୁ, ମୁହଁ ଫ୍ରଣ୍ଟକୁ ରହିବ, ସିଧା ବସିବେ, ଆଖି ଧୀରେ ଭାବେ ବନ୍ଦ କରିଦେବେ। ପ୍ରଥମେ ଶ୍ୱାସକୁ ଭରନ୍ତୁ, ପୁରା ଭରନ୍ତୁ, କଣ୍ଠ ଯାଏ ଭରନ୍ତୁ। ପୁଣି ଶ୍ୱାସକୁ ଧୀରେ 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 ବାହାର କରିଦିଅନ୍ତୁ, ପୁରା ପେଟକୁ ଖାଲି କରିଦିଅନ୍ତୁ। ସମ୍ପୂର୍ଣ୍ଣ ଭାବରେ ପେଟ ଖାଲି ହୋଇଯିବା ପରେ ଆପଣ ନିଷ୍କାସନକୁ ଟାଇଟ୍ କରନ୍ତୁ, ମୂଳବନ୍ଧ ଲଗାନ୍ତୁ ଏବଂ ପେଟକୁ ଭିତରକୁ ବାହାରକୁ ଭିତରକୁ ବାହାରକୁ କରିଚାଲନ୍ତୁ। ନାଭିକୁ ଭିତରକୁ ବାହାରକୁ ଭିତରକୁ ବାହାରକୁ ନିଜ କ୍ଷମତା ଅନୁସାରେ 10 ଥର, 15 ଥର, 20 ଥର, ଯେତେ ଥର କରିପାରିବେ କରନ୍ତୁ। ଏଇଟା ବାହ୍ୟ କୁମ୍ଭକରେ କରାହେଉଛି, ଶ୍ୱାସକୁ ପୁରା ବାହାର କରାହେଇକି ପେଟ ଖାଲି କରାହେଇକି କରାହେଉଛି। ଖାଲି ପେଟକୁ ଆଗ ପଛ କରିବେ ଏବଂ ଆପଣଙ୍କର କ୍ଷମତା ଅନୁସାରେ କଲା ପରେ ଶ୍ୱାସକୁ ପୁରା ଭରିଦେବେ, ଭରିଦେଇ ଶାନ୍ତ ବସିବେ। ପୁରା ଶ୍ୱାସକୁ ନର୍ମାଲ କରନ୍ତୁ। ଅତି କମରେ 3ଟିରୁ 7ଟି ଶ୍ୱାସକୁ ନର୍ମାଲ କରିବା ଦରକାର, କାରଣ ଆମେ ଯେଉଁ ପେଟକୁ ଭିତରକୁ ବାହାରକୁ କଲେ ଏଥିରେ ଆମର ନାଭି ପାଖରେ ଦେଖନ୍ତୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପାର୍ଟସ୍ ରହୁଛି। କେବଳ ଆପଣଙ୍କର ହାର୍ଟ ଆଉ ଲଙ୍ଗସ୍ ଉପରେ ରହୁଛି, ତାକୁ ଛାଡ଼ିଦେଲେ ନାଭି ପାଖରେ ଆମର ଷ୍ଟୋମାକ୍ ରହିଲା, ପାକସ୍ଥଳୀ, ଏବଂ ଆମର ପାନକ୍ରିଆସ୍ ରହିଲା, ଲିଭର ରହିଲା, ଦୁଇଟି କିଡ଼ନୀ ରହିଲା, ଆମର ନିଷ୍କାସନ ଅଙ୍ଗ ରହିଲା, ଯେଉଁଠିକି ଆମର ଜେଣ୍ଟସମାନଙ୍କର ପ୍ରୋଷ୍ଟେଟ୍, ଲେଡ଼ିଜ୍ମାନଙ୍କର ୟୁଟ୍ରସ୍ ଭିତରେ ରହୁଛି, ଏବଂ ନିଷ୍କାସନ ଅଙ୍ଗ ଯେଉଁଠିକି ମଳଦ୍ୱାର ମୂତ୍ରଦ୍ୱାର ବି ରହୁଛି। ଏତେ ଗୁଡ଼ିଏ ପାର୍ଟସ୍ ଆମର ନାଭିର ପାଖରେ ଏବଂ ତା ତଳକୁ ରହୁଛି। ତେଣୁ ଆମେ ଯେଉଁ ଅଗ୍ନିସାର କ୍ରିୟା କରିବା ଫଳରେ ଆମର ନାଭି ଭିତରକୁ ବାହାରକୁ ଭିତରକୁ ବାହାରକୁ ବାର ବାର ହେବା ଫଳରେ ଏଇ ସମସ୍ତ ପାର୍ଟ ଗୁଡ଼ିକ ଉପରେ, ଏଇ ସମସ୍ତ ଅଙ୍ଗ ଗୁଡ଼ିକ ଉପରେ ପ୍ରଭାବ ପଡ଼ିଲା। ତାପରେ ଏଇ ସମସ୍ତ ଅଙ୍ଗ ଆକ୍ଟିଭ ହେଲା, ଯାହାକି ମଧୁମେହ ରୋଗୀମାନଙ୍କର ଏଇ ଅଙ୍ଗ ଗୁଡ଼ିକ ଇନ୍ଆକ୍ଟିଭ ହେଇଯାଇଥାଏ, ତାକୁ ଆକ୍ଟିଭ କରେ ଅଗ୍ନିସାର କ୍ରିୟା ବା ଅଗ୍ନିସାର ପ୍ରାଣାୟାମ। ପୁଣି ମୁଁ ଭଉଣୀ ପ୍ରଜ୍ଞାଙ୍କୁ କହୁଛି, ସେ ଆଉଥରେ ଆପଣଙ୍କୁ ଦେଖେଇବେ। ଶ୍ୱାସକୁ ଧୀରେ ଧୀରେ ଭରନ୍ତୁ, ପୁଣି ଶ୍ୱାସକୁ ଧୀରେ ଧୀରେ ବାହାର କରନ୍ତୁ ଏବଂ ପେଟକୁ ଭିତରକୁ ବାହାରକୁ, ନାଭିକୁ ଭିତରକୁ ବାହାରକୁ ଭିତରକୁ ବାହାରକୁ କରନ୍ତୁ। ନାଭିକୁ ମେରୁଦଣ୍ଡକୁ ଭିତରକୁ ନେବେ, ପୁଣି ବାହାରକୁ ଆଣିବେ, ପୁଣି ଭିତରକୁ ନେବେ, ପୁଣି ବାହାରକୁ ଆଣିବେ, ବାର ବାର କରିବେ, ନିଜର କ୍ଷମତା ଅନୁସାରେ କରିବେ। 10 ଥର, 15 ଥର, 20 ଥର, 25 ଥର ଆପଣ ଅଭ୍ୟାସ କଲେ ଆପଣ ଆସ୍ତେ ଆସ୍ତେ କ୍ଷମତା ବଢ଼ିବ। ଶେଷରେ ଶ୍ୱାସକୁ ପୁରା ଭରିଦେବେ ଏବଂ ଶ୍ୱାସକୁ ନର୍ମାଲ କରିଦେବେ, ଶ୍ୱାସ ସ୍ୱାଭାବିକ କରିଦେବେ ଏବଂ ଶାନ୍ତ ବସିବେ। ତେଣୁ ଆପଣମାନେ ଜାଣିଲେ ଏଇ ମଧୁମେହ ରୋଗ ପାଇଁ ଆମେ କ'ଣ କ'ଣ ସବୁ ପ୍ରାଣାୟାମ କରିବା। ଏବଂ ମନେ ରଖନ୍ତୁ, ମଧୁମେହ ରୋଗ ହେଲା ମାନେ ତା ସହିତ ଆହୁରି କେତେ ଗୁଡ଼ିଏ ଅନ୍ୟାନ୍ୟ ରୋଗ ଆସିଯାଏ, ଯେମିତିକି ପାଦରେ ବିଭିନ୍ନ ପ୍ରକାର ରୋଗ ହୁଏ, ପାଦରେ ଘା ହେଲେ ଜମା ଶୁଖେନି, ଆଖି ତାଙ୍କର ଅସୁବିଧା ହୁଏ, ଆଖି ରୋଗ ହୁଏ ଏବଂ ଆଖିର ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ହାର୍ଟ ଡିଜିଜ୍ ମଧ୍ୟ ବାହାରି ପଡ଼ିଥାଏ, ତାକୁ ଆମେ କହୁଛେ ହୃଦୟ ରୋଗ ବୋଲି ହୋଇଥାଏ, ଏବଂ ତତ୍ସହିତ ରକ୍ତଚାପ ବଢ଼ିଥାଏ, ଆଉ ତାଙ୍କର ନିଷ୍କାସନ ଅଙ୍ଗରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ ଏବଂ ବିଶେଷ ଭାବରେ ମାନସିକ ରୋଗୀ ସେମାନେ ହେଇଯାଆନ୍ତି। ତେଣୁ ଏକୁ ଠିକ୍ ରଖିବା ପାଇଁ ଆପଣ ଦିନଚର୍ଯ୍ୟାକୁ ଠିକ୍ ଭାବେ ରଖିବା ଦରକାର। ଯେମିତିକି ଆପଣ କାର୍ଯ୍ୟ କରନ୍ତୁ ଏବଂ କାର୍ଯ୍ୟ ପରେ ବିଶ୍ରାମ ନିଅନ୍ତୁ। ଯାହା ବି ଆପଣ ପାଇଛନ୍ତି ଭଗବାନଙ୍କ ଦୟାରୁ ସନ୍ତୋଷରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଅବସାଦ ମୁକ୍ତ ଜୀବନଯାପନ କରନ୍ତୁ। ସେଥିପାଇଁ ଆପଣ କିଛି ମ୍ୟୁଜିକ୍ ଶୁଣନ୍ତୁ, ଆପଣ ଭଲ ଯେଉଁ ଗୀତ ଲାଗୁଛି, ଭଜନ ହେଉ, ଆପଣଙ୍କ ଯେକୌଣସି ଗୀତ ଭଲ ଲାଗୁଛି, ଆପଣ ମ୍ୟୁଜିକ୍ ଶୁଣନ୍ତୁ, ତାଫଳରେ ମନଟା ଖୁସି ରହିବ, ଅବସାଦ ବିହୀନ ଜୀବନଯାପନ କରିପାରିବେ। ଏବଂ ସବୁବେଳେ ଆତ୍ମଚିନ୍ତନ କରନ୍ତୁ, ମୁଁ ଏ ଭଗବାନଙ୍କ ଦୟାରୁ ସଂସାରକୁ ଆସିଛି, କାହିଁକି ଆସିଛି, ମୋର କ'ଣ କରିବା ଦରକାର, ମୁଁ ଜଣେ ମଣିଷ, ଏଥିପାଇଁ କ'ଣ କ'ଣ ଆବଶ୍ୟକତା ଅଛି, କେତେ ଭଗବାନ ମୋତେ ମଣିଷ ଜନ୍ମ ଦେଇଛନ୍ତି ଏବଂ ସୁନ୍ଦର ଜୀବନଯାପନ କରିବା ପାଇଁ ଛାଡ଼ିଛନ୍ତି, ଏ ବିଷୟରେ ଆତ୍ମଚିନ୍ତନ କରନ୍ତୁ। ଏବଂ ନିଜର ଆତ୍ମଚିନ୍ତନ ସହିତ ଆପଣ ସବୁବେଳେ ମନରେ ସକାରାତ୍ମକ ବିଚାରଧାରା ନିଅନ୍ତୁ।
ଆଉ ମଧ୍ୟ ଶେଷରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଖାଦ୍ୟପେୟକୁ ଠିକ୍ ରଖନ୍ତୁ, ସୁପାଚ୍ୟ ଭୋଜନ କରନ୍ତୁ, ବାହାରୁ ଖାଦ୍ୟ ଜମା ଖାଆନ୍ତୁ ନାହିଁ, ବିଲକୁଲ ଚିନି ଖାଇବେ ନାହିଁ। ଯଦି ଆବଶ୍ୟକ ପଡ଼ୁଛି ଗୁଡ଼ ଟିକେ ପଛେ ଖାଆନ୍ତୁ, କିନ୍ତୁ ଚିନି ଜମା ଖାଇବେ ନାହିଁ। ଚିନି, ମଇଦା, ଲୁଣ ଏଇ ତିନିଟାରୁ ମଧୁମେହ ରୋଗୀ ନିଶ୍ଚୟ ଦୂରରେ ରହିବେ। ଖାଦ୍ୟପେୟକୁ ଠିକ୍ ରଖିବେ, ଫାଷ୍ଟଫୁଡ଼୍ ବା ଜଙ୍କ ଫୁଡ଼୍ ଆଦୌ ନେବେ ନାହିଁ ଏବଂ ସଫିସିଏଣ୍ଟ ପାଣି ପିଇବେ। ମଧୁମେହ ରୋଗୀମାନେ ପାଣି ବେଳେବେଳେ ପିଅନ୍ତିନି, ତାଙ୍କର ଅଧିକ ପରିସ୍ରା ହୁଏ, ତେଣୁ ସେମାନେ ପାଣି ମଧ୍ୟ ସଫିସିଏଣ୍ଟ ପିଇବେ ଏବଂ ନିଜକୁ ସବୁବେଳେ ଆନନ୍ଦରେ ରଖିବାକୁ ଚିନ୍ତା କରିବେ, ଈଶ୍ୱର ଚିନ୍ତନ କରିବେ। ତାହେଲେ ଦେଖିବେ ସେ ଆନନ୍ଦରେ ରହିପାରିବେ, ଖୁସି ରହିପାରିବେ, ଏକ ସୁନ୍ଦର ଜୀବନଯାପନ କରିପାରିବେ। ମଧୁମେହ ରୋଗ ଉପରେ ତାଙ୍କର କଣ୍ଟ୍ରୋଲ ଆସିଯିବ ଏବଂ ତାଙ୍କର ଯେଉଁ ଦୈନନ୍ଦିନ ଜୀବନ ଦୁଃଖମୟ ହୋଇଯାଉଛି, ଚିନ୍ତିତ ହୋଇଯାଉଛନ୍ତି, ଅବସାଦଗ୍ରସ୍ତ ହୋଇଯାଉଛନ୍ତି, ସେଥିରୁ ମୁକ୍ତ ହୋଇପାରିବେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।